ଫାଷ୍ଟ ଅଫ୍ ଅଲ୍ ମୁଁ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣାଉଛି କି ଯାହା ହଉ ମୋ ସହିତ ଅଛନ୍ତି ସବୁବେଳେ। ତାପରେ ମୁଁ ମୋର ପରିବାରକୁ ବହୁତ ହିଁ ଧନ୍ୟବାଦ ଦେଉଛି କି ମୋ ସହିତ ସବୁଦିନେ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋତେ ମୋ ସାଥ ଦେଇଛନ୍ତି। ତାପରେ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ତାପରେ ସବୁଠୁ ଅଧିକ ମୁଁ ମୋର ଇନଷ୍ଟିଚ୍ୟୁଟ୍ SBCSର ପ୍ରତିଷ୍ଠାତା ଅରିଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର ଓ ରାକେଶ ମହାପାତ୍ରଙ୍କୁ ଦେଉଛି। ଆଉ ମୋର ଡ୍ରିମ୍ ଅଛି କି ମୁଁ ଗୋଟିଏ ଡକ୍ଟର ହେଇକି ଆମ ଦ୍ୱୀପାଞ୍ଚଳ ପାଇଁ କିଛି କରିବି, ଗରିବ ଲୋକଙ୍କର ସେବା କରିବି। ଦେନ୍ IAS officer ହେଇକିନା ଆମ ପୁରା ଏଣ୍ଟାୟାର ଏରିଆ ପାଇଁକିନା କିଛି କରିବି।
ମୁଁ ଜଣେ ରାଜମିସ୍ତ୍ରୀ କାମ କରେ। ମୋ ଝିଅ ଟପର ହେବା କଥା ଶୁଣି ବହୁତ ଖୁସି, ଖୁସିର ସୀମା ନାହିଁ। ତେଣୁକରି ଝିଅର ଲକ୍ଷ୍ୟ ନିଜେ ନିଜେ ସିଏ ଜାଣ ନିଜକୁ ଗଢ଼ି ତୋଳିଛି। ବର୍ତ୍ତମାନ ଝିଅ ଆଶା ରଖିଛି ଡାକ୍ତର ହେବା ପାଇଁ। ତେଣୁକରି ତା ଡାକ୍ତର ପାଇଁ ମୋର ଚାରିଟା ଝିଅ, ତେଣୁକରି ଚାରିଟା ଝିଅ ତାକୁ କେବେ ଆଜି ପର୍ଯ୍ୟନ୍ତ ଅଣହେଳା କରିନାହିଁ ପାଠ ପଢ଼ାରେ। ଆସନ୍ତା ଭବିଷ୍ୟତ ପାଇଁ ତା ଆଶା ପୂରଣ କରିବା ପାଇଁ ମୋ ପାଖରେ ଅର୍ଥ ଅଭାବ ପଡ଼ିଲେ ଆଶା ଭାବୁଛି ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ତାହେଲେ ମୋ ଝିଅର ଆଶା ପୂରଣ ମୁଁ କରିପାରିବି।
ବହୁତ ଖୁସି ଅଛି। ମୋ ପଞ୍ଚାୟତର ଆଉ କସର୍ଦା ଗ୍ରାମର ଜଣେ ରାଜମିସ୍ତ୍ରୀ ହିସାବରେ ତାଙ୍କର ଝିଅକୁ ସେ ଯେଉଁ ନିଜର ପରିଶ୍ରମ ବଳରେ ଆଜି ଶିକ୍ଷାର ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି, ମୁଁ ମୋ ମୈତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତତ୍ ସହିତ ମୋ କସର୍ଦା ଏଲ୍ ଏନ୍ ବିଦ୍ୟାପୀଠର ସମସ୍ତ ଗୁରୁଜୀ, ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତ ଧନ୍ୟବାଦ ଦେଉଛି। ସେ ଯେଉଁ ପ୍ରକାର ମାନେ ପରିବେଶରେ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି, ଅତି ସୁନ୍ଦର ପରିବେଶ। ଆଗାମୀ ଦିନରେ ସେ ପରିବେଶର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା।